ହକିରେ ଇତିହାସ ରଚିଛି ଓଡ଼ିଶା ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବର୍ତ୍ତମାନ ଖେଳାଳି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ବିପୁଳ ପରିମାଣରେ ସମ୍ବର୍ଦ୍ଧିତ କରାଯାଉଛି। ପ୍ରକୃତରେ କେତେ ଖୁସି ଲାଗୁଛି ସାର୍ ବର୍ତ୍ତମାନ?
ନିଶ୍ଚିତ, ଆମେ ଯେତେବେଳେ ଆମେ ଗୋଲ୍ଡ ମେଡ଼ାଲ ଆଣିଲୁ, ସେତେବେଳେ ଆମେ ବହୁତ ଗର୍ବିତ ଅଛୁ ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଓଡ଼ିଶାର ପାଇଁ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିକି ଆସିଲୁ। ତେଣୁ ଆମେ ଯେତେବେଳେ ଆମେ ସବୁ ଏଇଟା ଆମେ ଗୋଟେ ଗର୍ବର ଅନୁଭବ ଆଉ ଆମ ପାଇଁ ହିଷ୍ଟୋରିକ ମୋମେଣ୍ଟଟା ଗୋଟେ।
वीडियो चैट आईडी डाउनलोड।
ଆଉ ନିଶ୍ଚିତ ଭାବେ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ହରିୟାଣା ଭଳି ଟିମ୍ଟେ ଯେଉଁ ଆମେ 5 ଗୋଲ ଦେଲୁ, ଆମ ପିଲା ଯେଉଁ ପୁରା ଫୁଲ୍ ଏଫୋର୍ଟ ଦେଇକି ଖେଳିଲେ, ତେଣୁକରି ଆମେ ଆଜି ବିଜୟ ଲାଭ କରିଛୁ।
କେତେ ନିଜର ମାଟିରେ ବର୍ତ୍ତମାନ ସାର୍ ଆପଣ?
ନିଶ୍ଚିତ ଭାବେ ଆମେ ଏଇ ମେଡ଼ାଲ ନେଇକି ଆମ ଷ୍ଟେଟ୍ ପାଇଁ ଆଣିଲୁ, ଆମେ ନିଜେ ବହୁତ ଗର୍ବିତ ଅଛୁ ଆଉ ଆମେ ଭାଗ୍ୟବାନ ମନେ କରୁଛୁ, ଆମେ ଏଇ ମେଡ଼ାଲଟା ଆମ ଷ୍ଟେଟ୍ ପାଇଁ ନେଇକି ଆସିଛୁ।
ସାର୍, ଆପଣ ଶୁଣିପାରୁଥିଲେ, ଭାଗ୍ୟବାନ ମନେ କରୁଛନ୍ତି ଏବଂ ନିଜ ମାଟିକୁ ନିଜେ ଫେରିଛନ୍ତି। ତାହେଲେ ଇଏ ହେଉଛି ସେଇ ଟ୍ରଫି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଟ୍ରଫି ଧରିକି ପ୍ଲେୟାର ମାନେ ଛିଡ଼ା ହେଇଛନ୍ତି। ପ୍ରକୃତରେ କେତେ ଖୁସି ଲାଗୁଛି ବର୍ତ୍ତମାନ ନିଜ ମାଟିରେ?
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆମେ ଗୋଲ୍ଡ ମେଡ଼ାଲ ଆଣିଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
କେତେ ଚ୍ୟାଲେଞ୍ଜିଂ ଥିଲା ହରିୟାଣା?
ଆମର ତ ପୁରା କନଫିଡେନ୍ସ ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ଗୋଟେ ଗୋଲ୍ ମାରିଲୁ, ତାପରେ ଆଉ ବହୁତ କନଫିଡେନ୍ସ ଆସୁଥିଲା। ସେଥିପାଇଁ ଆମେ ଆଉ 4-1ରେ ଆମେ ଜିତିଲୁ।
ବର୍ତ୍ତମାନ ଯେହେତୁ ତୁମେ ୟଙ୍ଗ ଜେନେରେସନ୍ ଅଛନ୍, ବର୍ତ୍ତମାନ ତୁମ ନେକ୍ସଟ ଜେନେରେସନ୍ ମାନଙ୍କୁ କ'ଣ ମେସେଜ ଦେବେ?
ନେକ୍ସଟ ଟାଇମ୍ରେ ଆମେ ବି ଆଉ ଏମିତି ଗୋଲ୍ଡ ମେଡ଼ାଲ ନେଇକି ଆସିବୁ ନିଶ୍ଚିତ ଭାବରେ ଆଶା କରୁଛି ମୁଁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ହକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବର୍ତ୍ତମାନ ପ୍ଲେୟାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଇଏ ସେଇ ମାଟି, ଯେଉଁ ମାଟିରୁ ହକି ପ୍ଲେୟାର ସାରା ବିଶ୍ୱରେ ନିଜର ପ୍ରତିଭା ଦେଖିପାରିଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।